ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ରାଜ୍ୟ ସରକାରଙ୍କୁ ଏବେ ଘାରିଛି ସ୍ୱାସ୍ଥ୍ୟ ଚିନ୍ତା, କାରଣ ବିଭିନ୍ନ ସମୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ନେଇ ଅଭିଯୋଗ ଆସୁଛି। କୁହାଯାଉଛି ସ୍ୱାସ୍ଥ୍ୟ ବିଭାଗ ଯେମିତି ଅସୁସ୍ଥ ହୋଇଯାଇଛି। କିନ୍ତୁ ଆଜି ସିଡିଏମ୍ଓ ମାନଙ୍କ ସମ୍ମିଳନୀ ଡକାଯାଇଥିଲା ରାଜ୍ୟ ସରକାରଙ୍କୁ, ସେଠି ତର୍ଜମା କରାଯାଇଛି। ଖାସ କରି ଯେଉଁ ନିରାମୟ ଯୋଜନା କୁହନ୍ତୁ ଏବଂ ନିଦାନ ଯୋଜନା କୁହନ୍ତୁ, ଏ ଯେଉଁ ଯୋଜନା ଚଲାଇଛନ୍ତି ରାଜ୍ୟ ସରକାର, ଏ ଯୋଜନାର ସୁଫଳ ଯେଉଁମାନେ ପାଇପାରୁଛନ୍ତି ନା ନାହିଁ ହିତାଧିକାରୀ ବା ରାଜ୍ୟବାସୀ, ତାକୁ ନେଇ ତର୍ଜମା ହୋଇଛି, କିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଛି। ତା ସହିତ ଆଗକୁ ଶିଶୁମାନଙ୍କୁ ଯେଉଁ ଟୀକାକରଣ କରାଯିବ ତାହା ବି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଯେମିତି ଆମେ ସମସ୍ତେ ଜାଣିଛେ ମାଲକାନଗିରିରେ ଜାପାନିଜ ଏନସେଫାଲାଇଟିସ୍ କିଭଳି ଭାବେ 2016ରେ ଛୋଟ ଛୋଟ ପିଲାଙ୍କ ଜୀବନ ନେଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯାହା ବି ରହିଛି ଲାକୁନା, ଯାହା ବି ରହିଛି ଆଗକୁ ଚ୍ୟାଲେଞ୍ଜେସ୍ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ପକ୍ଷରେ ତାକୁ କିଭଳି ସାମ୍ନା କରିବ ସ୍ୱାସ୍ଥ୍ୟ ବିଭାଗ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଏ ତମାମ ପ୍ରଶ୍ନକୁ ନେଇ ଆଜି ଆମର ଯାହା ପ୍ରାଇମ୍ ଡିବେଟ୍ ସ୍ୱାସ୍ଥ୍ୟ ଚିନ୍ତା। ସ୍ୱାସ୍ଥ୍ୟ କଥା ଆସିଲେ କିଛି ପ୍ରଶ୍ନ ବି ମନକୁ ଆସୁଛି, ଯେମିତି ରାଜ୍ୟରେ କିଭଳି ଚାଲିଛି ସ୍ୱାସ୍ଥ୍ୟ ସେବା, ସିଡିଏମ୍ ସମ୍ମିଳନୀ ପରେ ବଦଳିବ କି ଚିତ୍ର, କାରଣ ଚିତ୍ରକୁ ନେଇକି ବିଭିନ୍ନ ସମୟରେ ସମାଲୋଚନାର ଶିକାର ବି ହୋଇଛନ୍ତି ରାଜ୍ୟ ସରକାର। ସେଭଳି କିଭଳି ନିରାମୟ ଯୋଜନାରେ ହେବ ସଫଳ କାର୍ଯ୍ୟକାରିତା, 5 ସପ୍ତାହରେ ହୋଇପାରିବ କି 25 ଲକ୍ଷ ପିଲାଙ୍କ ଟୀକାକରଣ, ସ୍ୱାସ୍ଥ୍ୟ ବିଭାଗର ମିଶନ ସଫଳ ହେବ କି, ଯେଉଁ ମିଶନ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ ସେଟା ସଫଳ ହେବ କି, ଗ୍ରାସ ରୁଟ୍ରେ ପହଞ୍ଚି ପାରିବ କି, ଯୋଜନାର ସଫଳ ରୂପାୟନ ହୋଇପାରିବ କି, ତମାମ ପ୍ରଶ୍ନ ଆସୁଛି। ଯେଉଁମାନେ ମୋ ସହିତ ପ୍ୟାନେଲରେ ଅଛନ୍ତି ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ପାଖରେ ବସିଛନ୍ତି ଜଣାଶୁଣା ସମାଜସେବୀ ଶ୍ରୀଯୁକ୍ତ ଜଗଦାନନ୍ଦ, ତାଙ୍କ ପାଖରେ ବସିଛନ୍ତି ଅବସରପ୍ରାପ୍ତ ସିଡିଏମ୍ ଡାକ୍ତର ଗଙ୍ଗାଧର ପରମଗୁରୁ। ଆମ ସହିତ କିଛି ସମୟ ମଧ୍ୟରେ ସାମିଲ ହେବେ ଆଇଏମ୍ଏର ପୂର୍ବତନ ସଭାପତି ଡାକ୍ତର ଏମ୍ ଆବାସ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବେ। ଆପଣ ବହୁତ ଗ୍ରାସ ରୁଟ୍କୁ ଯାଇଛନ୍ତି, ସ୍ୱାସ୍ଥ୍ୟ ସେବାର ଚିତ୍ର ବି ଦେଖିଛନ୍ତି। ଯଦି ଆମେ କହିବା 10 ବର୍ଷ 12 ବର୍ଷ ତଳର ଆଉ ଏବେକାର ଚିତ୍ର ଗ୍ରାମୀଣ ଓଡ଼ିଶାର, ତ ଚିତ୍ର କେମିତି ଅଛି, କିଛି ପରିବର୍ତ୍ତନ ଆସିଛି?
ନାଇଁ, ଆମେ ଦେଖିବା ଯେ ପରିବର୍ତ୍ତନ ତ ନିଶ୍ଚୟ ଆସିଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଗୋଟେ ଏମିତି ସେବା, ସେ ସେବାରେ ଯଦି ଟିକେ ଏପଟ ସେପଟ ହେଇଗଲା ଲୋକ ତଳିତଳାନ୍ତ ହେଇଯିବ।
ଆଜ୍ଞା, ଆଜ୍ଞା,
କାରଣ ଆମେ ଯାହା ଦେଖୁଛେ 11-12ରେ ଏବେ ବି ଗୋଟେ ଛୋଟ ଅନୁଧ୍ୟାନ ଆମେ କରୁଥିଲୁ, ଦେଖିଲୁ ପ୍ରତିବର୍ଷ କମ୍ ସେ କମ୍ ରାଜ୍ୟର 5% ଲୋକ ବିପିଏଲ୍ କାଟାଗୋରୀକି ଚାଲି ଯାଉଛନ୍ତି, କାରଣ ନିଜର ସ୍ୱାସ୍ଥ୍ୟଜନିତ ସମସ୍ୟା ଯୋଗୁଁ ତଳିତଳାନ୍ତ ଏବଂ ଏତେ କରଜ କରିଦେଉଛନ୍ତି ଯେ ସେ ପୁରା ଏଇଟା ଗୋଟେ ଅଦ୍ଭୁତ ଗୋଟେ ପ୍ରକାର ସିଚୁଏସନ। ତେଣୁ because ହେଲ୍ଥରେ ଏତେ ପଇସା ଖର୍ଚ୍ଚ ହେଇଯାଉଛି, ଧାନ ବାଡ଼ି କରଜ ବାରଜ ଯାହା କରିକିରି କେମିତି ମୁଁ ଭଲ ହେବି, ସେଇଠୁ ଏବେ ଏତେ ବହୁତ ଲୋକ ସର୍ବସ୍ୱାନ୍ତ ହେଇଯାଉଛନ୍ତି।
ମାନେ ହେଲ୍ଥରେ ତାଙ୍କ ଫାଇନାନ୍ସିଆଲ
ତେଣୁ ପ୍ରାୟ 5% ଲୋକ ବିପିଏଲ୍ ଆଡ଼ିକି କାଟାଗୋରୀ ଆଡ଼ିକି ଚାଲି ଯାଉଛନ୍ତି। ଏଇଟା ଗୋଟେ ଗ୍ରାମୀଣ ଅଞ୍ଚଳର ଗୋଟେ ବହୁତ ଗୋଟେ ନିଛକ ସତ କଥା ଏବଂ ଗୋଟେ ଚିନ୍ତାଜନକ କଥା।
ଚିନ୍ତାଜନକ ଚିତ୍ର। ହଁ ଆଜ୍ଞା,
ଏବଂ ଦ୍ୱିତୀୟରେ ଆମେ ଦେଖିଲେ ସ୍ୱାସ୍ଥ୍ୟ ସେବାର ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ହେଇଛି, ଏବେ ବି ଆମ ବଜେଟରେ ଆମେ ପ୍ରାୟ ଖର୍ଚ୍ଚ କରୁଛୁ ପ୍ରାୟ 1.5%, 1.5% ଆମ ଜିଡିପିର ସ୍ୱାସ୍ଥ୍ୟରେ। ଏବଂ ସମସ୍ତେ କହୁଛନ୍ତି ସ୍ୱାସ୍ଥ୍ୟଟା ସାର୍ବଜନୀନ ହେବା ଦରକାର ଏବଂ ସମସ୍ତଙ୍କ ପାଇଁ 100% ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବା ପାଇଁ ହେଲେ ଆମ ଜିଡିପିର ଯେପର୍ଯ୍ୟନ୍ତ 2.5% ରିସୋର୍ସ ଆମେ ବଜେଟରେ ଆଲୋକେସନ କରି ନ ପାରୁଛୁ, ସ୍ୱାସ୍ଥ୍ୟ ସେବା କେବେ ସାର୍ବଜନୀନ ହେଇପାରିବନି। ତେବେ ତା ସତ୍ତ୍ୱେ ଯାହା ଆମେ ଦେଖୁଛୁ ତୃଣମୂଳ ସ୍ତରରେ, ବର୍ତ୍ତମାନ ତୃଣମୂଳ ସ୍ତରରେ ଗୋଟେ ବଡ଼ ସମସ୍ୟା ଆସିଛି।
ଆଜ୍ଞା,
ଡାକ୍ତର ସମସ୍ୟା ଯଦିଓ ଟିକେ ତୁଟିଛି ବର୍ତ୍ତମାନ, କିନ୍ତୁ ଯୋଉ ରେଡିଓଗ୍ରାଫର ଗୋଟେ ଲାବୋରେଟୋରୀ ଟେକ୍ନିସିଆନ, ରେଡିଓଗ୍ରାଫରରେ ନା ଘୋର ଅଭାବ ତୃଣମୂଳ ସ୍ତରରେ। ରେଡିଓଗ୍ରାଫର ନାହାନ୍ତି, ଲାବୋରେଟୋରୀ ଟେକ୍ନିସିଆନ ନାହାନ୍ତି, ଏବଂ ଲାବୋରେଟୋରୀ ଟେକ୍ନିସିଆନ ଯଦି ନ ରହିବେ, ଡକ୍ଟର ପରମଗୁରୁ ଦେଖିବେ ତାଙ୍କ ଅନୁଭୂତିରୁ ସେ କହିବେ, ତେବେ ନିଦାନଟା କେବେ କାର୍ଯ୍ୟକ୍ଷମ ହେଇପାରିବନି ଭଲ ଭାବରେ, ଆମେ ଚାହିଁଲେ ବି କାର୍ଯ୍ୟକ୍ଷମ ହେଇପାରିବନି।
କରେକ୍ଟ କରେକ୍ଟ,
ଆଉ ଗୋଟେ ସମସ୍ୟା ଆମେ ଦେଖୁଛୁ ବର୍ତ୍ତମାନ, ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଆସିଲା ପରେ ପ୍ରାୟ 60 କୋଟି ଟଙ୍କା ବଜେଟ୍ ଥିଲା ଗଲା ବର୍ଷ, ଏ ବର୍ଷ କେତେ ହବ ଦେଖିବା।
ହଁ,
କିନ୍ତୁ ଏ 60 କୋଟି ଟଙ୍କାରେ ଯୋଉ ଖର୍ଚ୍ଚଟା ବହୁତ କମ୍ ଲୋକ ଏହାର ବେନିଫିଟ୍ ନେଇପାରୁଛନ୍ତି, କାରଣ ସମସ୍ତେ ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି ଏବଂ ପ୍ରାଇଭେଟ ହସ୍ପିଟାଲର ଖର୍ଚ୍ଚଟା ଏସ୍ସିବି ମେଡିକାଲ କଲେଜ ଖର୍ଚ୍ଚର 8 ଗୁଣା ପ୍ରାୟ। ତେଣୁ ଅଳ୍ପ ଲୋକ ତାର ଫାଇଦା ନେଉଛନ୍ତି। ଆଉ ତା ସାଙ୍ଗରେ ଏବେ ଯୋଉ ଆସିଲା ନିରାମୟ ଯୋଉ କାର୍ଯ୍ୟକ୍ରମଟା, ଯଦି ଏଇ ଯୋଉ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ଏବଂ ନିରାମୟକୁ ଯୋଡ଼ି ଦିଆଯିବ, ଯେଉଁମାନେ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡରେ ଚିକିତ୍ସିତ ହେବେ ସେମାନେ ନିରାମୟ ଯୋଜନାର ଔଷଧ ନେବେ ମାଗଣାରେ, ହେଲେ ଖର୍ଚ୍ଚଟା ବି କମିଯିବ ଏବଂ ବହୁତ ସଂଖ୍ୟାରେ ଲୋକ ବେନିଫିଟ ହେଇପାରିବେ।
ଆଜ୍ଞା, ବହୁତ ଲୋକ,
ଏଇଟା ଗୋଟେ ବହୁତ ଗୁରୁତ୍ୱ ଜିନିଷ।
ମାନେ ତା ସଫଳ କାର୍ଯ୍ୟକାରିତାଟା ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଅବିକା ବର୍ତ୍ତମାନ ଅଛି ନିହାତି। ଡାକ୍ତର ପରମଗୁରୁ ଆପଣଙ୍କ ପାଖକୁ ଆସିବି। ଯେମିତି ସିଡିଏମ୍ ମାନଙ୍କର ଯାହା ସମ୍ମିଳନୀ ହେଉଛି, 2 ଦିନିଆ ସମ୍ମିଳନୀ ରେଗୁଲାର ହେଉଥିବ, ଆପଣ ବି ଆଗରୁ ଏମିତି ଆଟେଣ୍ଡ କରିଥିବେ। ଯେଉଁ ସମ୍ମିଳନୀରେ ମେନଲି ଯାହା ନିରାମୟ ଯୋଜନା ଉପରେ ଫୋକସ୍ କରାଯାଉଛି, ପ୍ରକୃତରେ ଯେଉଁ ସିଡିଏମ୍ ମାନଙ୍କ କନଫରେନ୍ସ ହୁଏ, ସେଥିରୁ କିଛି ଯାହା ବି ନିଷ୍ପତ୍ତି ହୁଏ, ଯାହା ବି ନିଷ୍କର୍ଷ ବାହାରେ, ସେଟା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେବାରେ କେତେ ଡିଫିକଲ୍ଟ ଥାଏ?
ନାଇଁ, ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ ହେବା ପାଇଁ ଡିଫିକଲ୍ଟ ହେଲେ ମଧ୍ୟ ଏହା କରାଯାଇଛି।
ହଁ
ମୁଁ ଯେତେବେଳେ ସିଡିଏମ୍ କଟକ ଥିଲି, ସେଇ ସମୟରେ ଆମର ଧରନ୍ତୁ ଏଇ ଯେଉଁ health treatment, it is a challenging treatment, challenging ସମସ୍ୟା।
ଆଜ୍ଞା,
ଗୋଟେ ରୋଗୀ କଷ୍ଟ ପାଇବାରୁ ଡାକ୍ତରଖାନାକୁ ଆସୁଛି, ତାକୁ ଯଦି ଜଣେ ଡାକ୍ତର ସ୍ନେହ ସହାନୁଭୂତି ସହିତ ହସ ହସ ମୁହଁରେ ଦେଖିପାରିଲେ ଏବଂ ତାକୁ ଯଦି ଫ୍ରି ଔଷଧ ଦିଆଯାଇଗଲା, ତାହେଲେ ଆମେ କହିବା ଆମର ପ୍ରୋଗ୍ରାମ, ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସକ୍ସେସ୍ ହୋଇଛି।
କରେକ୍ଟ, ହୁଁ ହୁଁ
ମୁଁ କହିବି ଯେ ମୋ ସମୟରେ କଟକ ଜିଲ୍ଲାରେ ନିରାମୟ ପ୍ରୋଗ୍ରାମ ସକ୍ସେସଫୁଲ ହେଇଛି।
ହୁଁ
ଏଇଥିପାଇଁ କହିବି ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାନଙ୍କରେ ଏବେ 301 ଭେରାଇଟିର ଡ୍ରଗ୍ସ ରହିଛି ଏବଂ ଯେଉଁଠି ଇନଡୋର ପେସେଣ୍ଟ, ଆଡମିସନ ପେସେଣ୍ଟସ୍ ଅଛନ୍ତି, ସେଠି 24 ଘଣ୍ଟା ଏହି ନିରାମୟ ସଂସ୍ଥା ଖୋଲା ରହୁଛି ଏବଂ ତାଙ୍କର 8 ଘଣ୍ଟାକୁ 8 ଘଣ୍ଟା ମଧ୍ୟ ଫାର୍ମାସିଷ୍ଟ ମାନଙ୍କୁ ଦିଆଯାଇଛି ଏବଂ ଔଷଧ ସେମାନେ ପାଇପାରିବେ।
ହୁଁ ହୁଁ
24 ଘଣ୍ଟା ସର୍ଭିସ ଯେଉଁଠାରେ ହସ୍ପିଟାଲ ଅଛି।
ହୁଁ
ଯେଉଁଠି କେବଳ ଆଉଟଡୋର ବ୍ୟବସ୍ଥା ଅଛି, ସେଠି ଲୋକମାନଙ୍କୁ ମଧ୍ୟ ଏହି ନିରାମୟ ସେବା ଯୋଗାଇ ଦିଆଯାଉଛି, ସୋ that ଜଣେ ଲୋକ ଡାକ୍ତରଖାନା ଗଲେ ଔଷଧ ନ ପାଇ ଏମ୍ପଟି ହ୍ୟାଣ୍ଡରେ ଫେରିବ ନାହିଁ।
କିନ୍ତୁ ଡାକ୍ତର ପରମଗୁରୁ, ଯେଉଁମାନେ ପେସେଣ୍ଟ ଯାଉଛନ୍ତି ବା ତାଙ୍କ ଆଟେଣ୍ଡାଣ୍ଟ ମାନେ ବା ସମ୍ପର୍କୀୟ ମାନେ ସେତେ ସଚେତନ, ସେତେ ଆୱାର?
ନାଇଁ, ଏହାକୁ ଆୱେୟାର କରାଯାଇଛି।
ହଁ
ଆମର ଗାଁ କଲ୍ୟାଣ ସମିତି ଯେଉଁ ଜିକେଏସ୍ ଅଛି, ସେଇ ଜିକେଏସ୍ ମାଧ୍ୟମରେ ଗାଁ ଲୋକମାନଙ୍କୁ ସଚେତନ କରାଯାଉଛି।
ହୁଁ
ଯେମିତି ଧରନ୍ତୁ ଆମର ଗୋଟେ ଥିଲା ଯେ ଗର୍ଭବତୀ ମହିଳାମାନଙ୍କୁ ଆମେ 6ଟା ଫ୍ରି ଜିନିଷ ଦଉଛେ।
ହୁଁ
ପ୍ରଥମେ ସେ ଘରୁ ବାହାରିଲା, ଫ୍ରି ଟ୍ରାନ୍ସପୋର୍ଟ 102ରେ ଦେଲେ। ଡାକ୍ତରଖାନାରେ ପହଞ୍ଚିଲା, ତାକୁ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଦେଖିଲେ, ଫ୍ରି କନସଲଟେସନ।
ହୁଁ
ତାପରେ ଜଣେ ଆସିଲା, ତାକୁ ଫ୍ରି ଇନଭେଷ୍ଟିଗେସନ ଡାକ୍ତରଖାନାରେ ଦେଲେ, ତାକୁ ଫ୍ରି ଟ୍ରିଟମେଣ୍ଟ ଦେଲେ, ଫ୍ରି ଡାଏଟ୍ ଦେଲେ, ଫ୍ରି ବ୍ଲଡ ଦେଲେ। ଯେମିତି ବର୍ତ୍ତମାନ ଲୋକମାନେ ସଚେତନ ହେଲେଣି। ମୁଁ ବାଙ୍କିରେ ରୋଗୀ ଦେଖେ, ବାଙ୍କିରୁ ମୋର ଯାହା ଅଭିଜ୍ଞତା ଅଛି, ଲୋକମାନେ ବର୍ତ୍ତମାନ ବାହାର ଔଷଧ କିଣିବାକୁ ଅନେକ ସମୟରେ ଆମମାନଙ୍କୁ ମନା କରନ୍ତି, ସାର୍ ଯଦି ଅଛି ଆମର ହସ୍ପିଟାଲ କାହିଁ ହେବନି। ମୁଁ ଯଦି ଏବେ ରିଟାୟାର କରି ବାହାରେ ଦେଖୁଛି, ମୁଁ ମଧ୍ୟ ତାଙ୍କୁ କହେ, ଦେଖ ଏଇ ଔଷଧଟା ହସ୍ପିଟାଲରେ ଅଛି, ତୁମେ ଯାଇ ଆଉଟଡୋରରେ କହିକିରି ନେଇଯିବ। ତେଣୁ ମୁଁ କହିବି ମୋ ମତରେ ନିରାମୟ ଡେଫିନେଟଲି ଏହି ରାଜ୍ୟ ସରକାରଙ୍କର ଏହି 5 ବର୍ଷର ଡେଫିନେଟଲି ସକ୍ସେସଫୁଲ ପ୍ରୋଗ୍ରାମ।
କିନ୍ତୁ ଡାକ୍ତର ପରମଗୁରୁ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ଯୋଉଠିକି ଡାକ୍ତରମାନେ ଯୋଉ ପ୍ରେସକ୍ରାଇବ କରୁଛନ୍ତି, ବିଭିନ୍ନ ନାମୀ ଦାମୀ କମ୍ପାନୀର ମେଡିସିନକୁ ପ୍ରେସକ୍ରାଇବ କରୁଛନ୍ତି, ସେ ଯେତେବେଳେ ଗୋଟେ ଡାକ୍ତର ଜଣକୁ ପ୍ରେସକ୍ରାଇବ କରିବ କି ତମେ ଏଇ ମେଡିସିନ ଆଣ, ସେତେବେଳେ ଯିଏ ରୋଗୀ ବା ତାଙ୍କ ସମ୍ପର୍କୀୟ ଯିଏ ଥିବେ, ସେ ତ ଆଉ ତାଙ୍କୁ କହିପାରିବେନି।
ହଁ ହଁ ହୁଁ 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 ମନା କରିପାରିବେନି।
Exactly.
Yes, I agree 100% with you. କିନ୍ତୁ ସେଥିପାଇଁ ପ୍ରତ୍ୟେକ ବ୍ଲକ ମେଡିକାଲ ଅଫିସରକୁ, ପ୍ରତ୍ୟେକ ସବ୍ ଡିଭିଜନାଲ ମେଡିକାଲ ଅଫିସରକୁ, ସମସ୍ତ ଏରିଆ ମେଡିକାଲ ଅଫିସରମାନଙ୍କୁ ବଜେଟ୍ ଦିଆହେଇଛି, ଯେଉଁ ଔଷଧ ତୁମ ପାଖରେ ନିରାମୟରେ ଯୋଗାଇ ଦିଆଯାଇ ପାରୁନାହିଁ, ତାହାକୁ ଏଇ ବଜେଟରୁ କିଣିକିରି ଲୋକଙ୍କୁ ରିଇମ୍ବର୍ସ କରିକି ଦିଅ ଔଷଧ। ଖାଲି ସେତିକି ନୁହଁ, ଯେଉଁ ଔଷଧ ଡାକ୍ତର ଲେଖୁଛନ୍ତି ଯଦି ନିରାମୟ ଭିତରେ ନାହିଁ, ଆପଣ ସେ ଔଷଧ ଲେଖିକରି ଡିଷ୍ଟ୍ରିକ୍ଟ ଅଥରିଟିଙ୍କୁ ଜଣାନ୍ତୁ, ସୋ that presently ଯେତେ ନୂଆ ନିରାମୟରେ ନୂଆ ନୂଆ ଔଷଧ ଆସିବ, ଏ ଔଷଧକୁ ତା ଦେହରେ ଇଣ୍ଟ୍ରୋଡ୍ୟୁସ କରାଯିବ। କରାଯିବ।
କିନ୍ତୁ ଡାକ୍ତର ପରମଗୁରୁ, ଆମେ ଯୋଉ ରିଆଲିଟି ଚେକ୍ କରୁଛୁ, ବିଭିନ୍ନ ସମୟରେ ରିଆଲିଟି ଚେକ୍ କରୁଛୁ, ସେତେବେଳେ ନିରାମୟର ପ୍ରାୟ ମେଡିସିନ ମିଳୁନି, ପ୍ରାୟ ନଥାଏ, ଷ୍ଟକ୍ ନଥାଏ, ତ ବାଧ୍ୟ ହୋଇକି ରୋଗୀ ବା ଆଟେଣ୍ଡାଣ୍ଟ ଯାଇକି ବାହାରୁ କିଣିକି ଆଣନ୍ତି।
ହୁଁ ହୁଁ କିନ୍ତୁ ମୁଁ କହିବି, ମୁଁ ମଧ୍ୟ ସିଡିଏମ୍ ଥିଲାବେଳେ ଯାଇକିରି ଅନେକ ଥର ଭେରିଫାଏ କରିବାକୁ ଯାଇଛି।
ଆଜ୍ଞା, ଓକେ ଓକେ
ଆମର କଟକ ଜିଲ୍ଲା ଯେହେତୁ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଜିଲ୍ଲା, ତାଙ୍କର ନିଜ କନଷ୍ଟିଚୁଏନ୍ସିକୁ ବି ଯାଇଛି ଏବଂ ସେଠାରେ ମୁଁ ଦେଖିଛି ମୋ ସମୟରେ ପ୍ରତ୍ୟେକ ବ୍ଲକରେ 176 ଭେରାଇଟି ଔଷଧ ଆମେ କଟକରୁ 3 ମାସ ଆଗରୁ ପହଞ୍ଚଉଥିଲୁ, ସୋ that ତାଙ୍କର 2 ମାସ ସର୍ଟେଜ ଥିବା ମାନେ ସର୍ଟେଜ ହେବା ଆଗରୁ ପୁଣି ପହଞ୍ଚେଇ ଦଉ।
ହୁଁ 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 ନିହାତି ଏଇଟା ମାନେ ଆପଣଙ୍କର ଉଦ୍ୟମ, ପ୍ରୋଆକ୍ଟିଭନେସ୍ ଠିକ ଅଛି, ବଟ୍ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର।
ସେଠି ତ ଆଜ୍ଞା ମୁଁ କହିବି ସେଠି ମାନେ ଆଡମିନିଷ୍ଟ୍ରେସନ is steel stronger.
ହୁଁ
କାହିଁକି ନା ସେଠି ଆକ୍ଚୁଆଲି ରୋଗୀମାନଙ୍କର ରିକ୍ୱାରମେଣ୍ଟ ବେଶୀ ଅଛି ଫ୍ରି ଡ୍ରଗ୍ ପାଇବା ପାଇଁ।
ହୁଁ
ଯଦି ମତେ କୁହାଯିବ, ଯେମିତି ଆମେ ଆଗେ କହୁଥିଲୁ କଟକ ଜିଲ୍ଲା ଆମର ହାର୍ଟ ଅଫ୍ ଓଡ଼ିଶା, ଏଠି ଲୋକମାନେ ବହୁତ ଶିକ୍ଷିତ, ହୁଏତ ଏମାନଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ବେଟର, ଔଷଧ ନେଇଯିବେ ବୋଲି, କିନ୍ତୁ ସେଟା ଆମକୁ ଡୋର ଷ୍ଟେପରେ ଯୋଗେଇବା ପାଇଁ ଦରକାର।
ନାଇଁ, ସେଠି ତାଙ୍କୁ ଦରକାର, କିନ୍ତୁ ସେମାନେ ସଚେତନ କି? ତାଙ୍କୁ ସେ ସଚେତନତା କରାଯାଇଛି କି?
ତାଙ୍କୁ ମୁଁ ଯଦି ବା କୋରାପୁଟ, ମୁଁ ଏଠି ଆଉ ଗୋଟେ ଜିନିଷ କହିଦେବି ଏଇ ସଚେତନତା ବିଷୟରେ।
ଶ୍ରୀଯୁକ୍ତ ଜଗଦାନନ୍ଦ ବେଟର କହିପାରିବେ, ମୁଁ ଆପଣଙ୍କ ପାଖକୁ ଆସିବି। ଆଜ୍ଞା।
ଧରନ୍ତୁ ଏହି ସରକାରଙ୍କ ସମୟରେ ଗୋଟିଏ କ୍ୟାନ୍ସର କେମୋଥେରାପି ଇନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲର ଯୋଜନା ଆରମ୍ଭ।
ନାଇଁ, ଯୋଜନାକୁ ନେଇକି କିଛି ପ୍ରଶ୍ନ ଉଠେଇବାର ବିଲକୁଲ ନାହିଁ।
ନାଇଁ, ମୁଁ କହି ଯୋଜନା ନାହିଁ, ଏଇଟା ଯୋଉ ମୁଁ ଆଭେଲେବିଲିଟି କହୁଛି।
ଭଲ, ବହୁତ ବଡ଼ ବଢିଆ କାମ। ଆଜ୍ଞା।
ବର୍ତ୍ତମାନ ଯୋଉମାନେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଆସି ଡାଇଗ୍ନୋସିସ୍ ହେଇଗଲେ, ତାଙ୍କୁ ପ୍ରୋଟୋକଲ ଦିଆହେଲା, ଏଇ ଔଷଧ ତୁମେ ନେବ।
ହୁଁ ହୁଁ
ସେ ଲୋକକୁ କଣ କି କେମୋଥେରାପି ବାରମ୍ବାର କଟକ ଧାଇଁବାକୁ ପଡୁଥିଲା।
ହୁଁ
ବର୍ତ୍ତମାନ ଆପଣ ଦେଖନ୍ତୁ ନବରଙ୍ଗପୁର ଜିଲ୍ଲାରେ, ମୁଁ ଗୋଟିଏ କହୁଛି ଯୋଉ 30ଟି ଜିଲ୍ଲା ଭିତରୁ ନବରଙ୍ଗପୁର ଜିଲ୍ଲାରେ there is one medicine specialist trained in chemotherapy ଏବଂ ନର୍ସ ମାନେ ଅଛନ୍ତି ଯୋଉମାନେ ସେଠି ଦଉଛନ୍ତି। ଏହା ନିରାଟ ସତ୍ୟ।
ହୁଁ କିନ୍ତୁ ଏମିତି ବି ହଉଛି, ଆଚାର୍ଯ୍ୟ ହରିହରରେ ବି ଲୋକ ପାଉନାହାନ୍ତି କେମୋଥେରାପିର, ବାହାରୁ ଯାଇ କିଣୁଛନ୍ତି, ଅଭିଯୋଗ ବି ଆସୁଛି।
ତେଣୁ ସେମାନେ ନାଇଁ, ସେଠି ହେଇପାରେ, ମୁଁ କହିପାରିବିନି, କିନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲରେ ଯୋଉଠି ସେମାନେ ବାହାରୁ କିଣିବାର ପ୍ରଶ୍ନ ଉଠୁ।
ଠିକ ଅଛି, ମୁଁ ଫେରିବି ଆପଣଙ୍କୁ। ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବି। ଯୋଉ
ହେଲେ ଆପଣ ଯୋଉଟା ଦେଖିଲେ ଡକ୍ଟର ପରମଗୁରୁ, ଆମର ସୌଭାଗ୍ୟ, ପରମ ସୌଭାଗ୍ୟ ଆଜି ଯେ ସେ ହେଉଛନ୍ତି ଗୋଟେ ଏମିତି ଡାକ୍ତର, ମୁଁ ତାଙ୍କୁ ଜାଣିଛି, ଏବଂ ଏମିତି ଜଣେ CDMO ଯିଏକି 100ରେ ଯଦି 5 ଜଣ ଭାରି ସମ୍ବେଦନଶୀଳ ଡାକ୍ତର ଥିବେ, ଲୋକଙ୍କ କଥା ବୁଝୁଥିବେ, ଲୋକଙ୍କ କଥା ଶୁଣୁଥିବେ, ଲୋକଙ୍କ ସାଙ୍ଗରେ ଥିବେ, he is one of them.
ଆଜ୍ଞା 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 ଆଜ୍ଞା
ଇଏ କିନ୍ତୁ ହେଲେ 100ରେ 5 ଜଣ, ଆଉ 95% ଡାକ୍ତର ଅଛନ୍ତି ଯେଉଁମାନେ ଲୋକଙ୍କ ସାଙ୍ଗରେ ନଥାନ୍ତି କି ଲୋକଙ୍କ ପାଖରେ ନଥାନ୍ତି, ଏବଂ professionally they may be very good, କିନ୍ତୁ ଲୋକଙ୍କ ପାଖରେ ଲୋକଙ୍କୁ ଯୋଉ ଭାଷା ଦରକାର, ଲୋକଙ୍କ ସାଙ୍ଗରେ ଯେମିତି କଥା ଦରକାର ନଥାଏ।
କରେକ୍ଟ। ସମ୍ବେଦନଶୀଳ, ହଁ, କରେକ୍ଟ।
ତେବେ ତା ସତ୍ତ୍ୱେ ଗୋଟେ ଜିନିଷ ଦେଖିବା ଆମେ, ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବର୍ତ୍ତମାନ ଉପଲବ୍ଧ କ'ଣ?
ଆଜ୍ଞା
ଦୁର୍ଗମ ଅଞ୍ଚଳରେ ଦି ତିନିଟା ଜିନିଷର ଗୋଟେ ବଡ଼ ସମସ୍ୟା ଆମେ ଯାହା ଦେଖୁଛୁ ଗ୍ରାଉଣ୍ଡ ଜିରୋରେ। ଗୋଟେ ହେଲା ଯୋଉଟା କହିଲେ ଡକ୍ଟର ପରମଗୁରୁ, ଗୋଟେ ଆମର ଗାଁ କଲ୍ୟାଣ ସମିତି ଗାଁରେ ଅଛି, ଏବଂ ଗାଁ କଲ୍ୟାଣ ସମିତିରେ ଗୋଟେ ମାସର ଗୋଟେ ଦିନ ଅଛି ଯୋଉଟାକୁ କୁହାଯାଏ ଭିଲେଜ ହେଲ୍ଥ ଆଉ ନ୍ୟୁଟ୍ରିସନ ଡେ, VHN day.
ଆଜ୍ଞା ଆଜ୍ଞା ଆଜ୍ଞା
VHN day ଦିନ, ସେଦିନ ଯୋଉମାନେ ମା ଜନ୍ମ କଲା ମା ସେମାନେ ଆସିକି ପହଞ୍ଚିବେ, ଶିଶୁ ଯିଏ ନୂଆ ଜନ୍ମ ହେଇଥିବ ସେ ଆସିବ, ଅନ୍ୟାନ୍ୟ ମହିଳାମାନେ ଆସିବେ, ତାଙ୍କର ଟିକେ ପରୀକ୍ଷା ହବ, ତାଙ୍କର ମାପଚୁପ ହବ, ପିଲା କେତେ ବଢିଛି, କେତେ ଓଜନ ଅଛି ତାକୁ ଦେଖିବା କଥା।
ହୁଁ
ଏବଂ ସେଇଟା ଯଦି ପ୍ରକୃତରେ ଆଜି ଦିନରେ ଗାଁ କଲ୍ୟାଣ ସମିତିର VHN data ଯଦି ସଫଳ ଭାବରେ ଗୋଟେ ଗାଁରେ ହେଇଗଲା, ବହୁତ ବେମାରୀରୁ ଲୋକ ମୁକ୍ତି ପାଇପାରିବେ। କିନ୍ତୁ ଏବେ ବି ଦେଖାହଉଛି VHN ଡେରେ ସେଠି ବ୍ୟବସ୍ଥା ଅଛି, ସେଠି ଡାୟାବେଟିକ ଟେଷ୍ଟ ବି ହବାର ବ୍ୟବସ୍ଥା ଅଛି, ଗୋଟେ ଷ୍ଟିକ୍ ତାଙ୍କୁ ଦିଆହେଇଛି, କିନ୍ତୁ ଦେଖିବେ ସେ ଷ୍ଟିକ୍ ଡବା ସେମିତି ଥିବ, ସେ ଟେଷ୍ଟ ହବାର ସମ୍ଭାବନା ନାହିଁ।
ଓକେ,
ରେକର୍ଡ ଯଦି ଆମେ ଦେଖିବା, ବାଁ ହାତ ଡାହାଣ ହାତରେ ଗୋଟେ ରେକର୍ଡ ଫିଲିଂର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମକୁ ଦେଖିବାକୁ ପଡ଼ିବ ଯେ ଏଇ ଯୋଉ VHN ଡେଟାକୁ କେମିତି ଆମେ ପ୍ରକୃତରେ କାର୍ଯ୍ୟକ୍ଷମ କରାଇବା।
ହୁଁ
ସେଇଟା ଯଦି ନ ହେଉଛି ତାର କାରଣ କ'ଣ? ତାମାନେ ନ ହେବାର କାରଣ ହେଉଛି ତାର ସୁପରଭିଜନର, ତଦାରଖର ଅଭାବ ରହୁଛି। ତଦାରଖକୁ ଆଉ ଟିକେ କେମିତି ଆମେ ଟାଇଟ୍ କରିପାରିବା। ତା ଛଡ଼ା ଯୋଉ ପିଲାମାନେ, ଯୋଉ ମା ମାନେ ଇନଷ୍ଟିଟ୍ୟୁସନାଲ ବା ହସ୍ପିଟାଲ ଆସିକି ଜନ୍ମ କରିବେ, ତାଙ୍କୁ ଗୋଟେ ଜନନୀ ସୁରକ୍ଷା ଯୋଜନାରୁ କିଛି ପଇସା ପାଇବେ।
କରେକ୍ଟ।
କିନ୍ତୁ ଆଜି ଜନନୀ ସୁରକ୍ଷା ଯୋଜନାରୁ ପଇସା ପାଇବା ପାଇଁ ହେଲେ ସେଥିପାଇଁ ଗୋଟେ ଦରକାର ମା ଏବଂ ଚାଇଲ୍ଡ ପ୍ରୋଟେକ୍ସନ କାର୍ଡ ଗୋଟେ ଦରକାର। ସେ ହସ୍ପିଟାଲ ତାଙ୍କୁ ଇସ୍ୟୁ କରିବ ସେ କାର୍ଡ। ମୁଁ ଦେଖୁଛି ଦୁର୍ଗମ ଅଞ୍ଚଳରେ ଏଇ କାର୍ଡ ପାଇବା ବା ଡେରିରେ ପାଇବା ଏବଂ ବାକି ଯୋଉ ଆନୁଷଙ୍ଗିକ ସମସ୍ୟା ଯୋଗୁଁ ବହୁତ ଜାଗାରେ 3 ମାସ, 4 ମାସ, 6 ମାସ ଯାଏଁ ବି ଚାଲିଯାଉଛି, ପଇସା ମିଳିବନି। ସୋ ଇନସେଣ୍ଟିଭଟା ଏଇ ଯୋଉ ଜିନିଷ, ଏଇଟା ଆବରେସନ୍ସ ନୁହଁ, ଏଇଟା ହେଲା ନର୍ମାଲ। ଯଦି କିଏ ପାଇଯାଉଛି ସେଇଟା ହେଲା ଆବରେସନ୍ସ। ତେଣୁ ଏଇ ଯୋଉ ଜିନିଷଟା, ତେଣୁ ଆମକୁ ସିଷ୍ଟମରେ କୋଉଠି ନା କୋଉଠି ଆଉ ଟିକେ ଷ୍ଟ୍ରିମଲାଇନ କରିବାର ଆବଶ୍ୟକତା ରହିଛି।
ନିହାତି ସିଷ୍ଟମରେ ଷ୍ଟ୍ରିମଲାଇନ୍ ହେବାର ଆବଶ୍ୟକତା ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆଇଏମ୍ଏର ପୂର୍ବତନ ସଭାପତି ଡାକ୍ତର ଏମ୍ ଆବାସ। ଶ୍ରୀଯୁକ୍ତ ଆବାସ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ରାଜ୍ୟର ସ୍ୱାସ୍ଥ୍ୟର ଚିତ୍ର ଆପଣଙ୍କୁ କେମିତି ଦେଖାଯାଉଛି? ଆପଣ ଦୀର୍ଘ ଦିନ ଧରି ଆପଣଙ୍କର ଏକ୍ସପିରିଏନ୍ସ ଅଛି ଏଇ ଫିଲ୍ଡରେ, ଆପଣ କେମିତି ଦେଖୁଛନ୍ତି ରାଜ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟର ଚିତ୍ରକୁ ଡକ୍ଟର ଆବାସ?
ବର୍ତ୍ତମାନ ରାଜ୍ୟର ସ୍ୱାସ୍ଥ୍ୟର ଚିତ୍ର ପୂର୍ବ ଅପେକ୍ଷା ଖୁବ୍ ଭଲ ଅଛି। ଅନେକ କିଛି ଉନ୍ନତି ହେଇଛି ସ୍ୱାସ୍ଥ୍ୟରେ, ରାଜ୍ୟରେ ସରକାରୀ କ୍ଷେତ୍ରରେ ବି ହେଇଛି ଏବଂ ବେସରକାରୀ କ୍ଷେତ୍ରରେ ବି ବହୁତ ଉନ୍ନତି ହେଇଛି।
ଡକ୍ଟର ଆବାସ, ଯଦି ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେ ଆମ ଯଦି କଟକ, ଭୁବନେଶ୍ୱର କୁହନ୍ତୁ, ରାଉରକେଲା କୁହନ୍ତୁ, ବ୍ରହ୍ମପୁର, ବିଭିନ୍ନ ସିଟିରେ ସରକାରୀ ଏବଂ ବେସରକାରୀ ସ୍ତରରେ ଅନେକ ସ୍ୱାସ୍ଥ୍ୟର ବିଭିନ୍ନ ସେବା ଯୋଗାଇ ଦିଆଯାଉଛି, ବଡ଼ ବଡ଼ ହସ୍ପିଟାଲ ବି ଅଛି। ଯଦି କିନ୍ତୁ ଆମେ ଉପାନ୍ତ ଅଞ୍ଚଳ କଥା କହିବା, ମାଲକାନଗିରି କଥା କହିବା, କୋରାପୁଟ କଥା କହିବା, ରାୟଗଡ଼ କଥା କହିବା, ଏସବୁ ଏରିଆରେ ସ୍ୱାସ୍ଥ୍ୟ ସେବା ଯେଭଳି ଭାବେ ପହଞ୍ଚିବା କଥା ଲୋକଙ୍କ ପାଖରେ ସେଭଳି ପହଞ୍ଚି ପାରୁଛି ବୋଲି ଆପଣଙ୍କର ବିଶ୍ୱାସ ହେଉଛି ଡକ୍ଟର ଆବାସ?
ମୋର ବିଶ୍ୱାସ ଯେ ନିଶ୍ଚୟ ପହଞ୍ଚି ପାରୁଥିବ। ୟା ସବୁ ଜିନିଷ ଆଜ୍ଞା ଡିପେଣ୍ଡ କରୁଛି ଆକ୍ଚୁଆଲି ଯୋଉ ଆମର ଡାକ୍ତର ବନ୍ଧୁମାନେ ଅଛନ୍ତି ବିଭିନ୍ନ ଜାଗାରେ, ସେମାନେ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ସବୁ ତା ଉପରେ ଡିପେଣ୍ଡ କରୁଛି। ଆଉ ଭଗବାନଙ୍କ ଦୟାରୁ ଆମର ବର୍ତ୍ତମାନ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜ୍ଞା,
ଆଜ୍ଞା, କୁହନ୍ତୁ।
ଆମର ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ପ୍ରତାପ ବାବୁ, ସେ ଜଣେ ବହୁତ କର୍ମଠ ଲୋକ, ସବୁ ବିଷୟରେ ଭଲ କାମ କରୁଛନ୍ତି, ଭଲ ବୟାନ ସବୁ ଦଉଛନ୍ତି ପ୍ରେସରେ ଏବଂ ଲୋକମାନଙ୍କର ଭଲ ମନ୍ଦ ସବୁ କଥା ବୁଝୁଛନ୍ତି।
ଡକ୍ଟର ଆବାସ, ବିଭିନ୍ନ ସମୟରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଅଛନ୍ତି, ପ୍ରାଇଭେଟ ହସ୍ପିଟାଲକୁ ନେଇକି ବି ପ୍ରଶ୍ନ ଆସୁଛି, ରୋଗୀମାନେ ପ୍ରଶ୍ନ ଉଠାଉଛନ୍ତି, ଅଧିକ ଚାର୍ଜ କରୁଛନ୍ତି, ବିଭିନ୍ନ ସମୟରେ ଯେତିକି ଦବା କଥା ନୁହଁ ତାଠୁ ଅଧିକ ଟଙ୍କା ପେମେଣ୍ଟ କରୁଛନ୍ତି ବୋଲି ସେମାନେ ଅଭିଯୋଗ ବି ଆଣୁଛନ୍ତି।
ତା ଛଡ଼ା
ଏ ଯୋଉ ଅଭିଯୋଗ ଆସୁଛି ତାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ ରହିବ?
ଆଜ୍ଞା ଇଏ ଅଭିଯୋଗ ସବୁଦିନ ରହିବ। ଟଙ୍କାଟେ ନେଲେ ବି କହିବେ ଏଇଟା ବେଶୀ ହେଇଗଲା, ସେଟା ସବୁବେଳେ ପବ୍ଲିକ କହିବେ। କେହି ପଇସା ଖର୍ଚ୍ଚ କରିବାକୁ ଚାହାନ୍ତି ନାହିଁ, ସବୁବେଳେ ସମସ୍ତେ କେମିତି ଫ୍ରି ଟ୍ରିଟମେଣ୍ଟ ଚାହାନ୍ତି।
କିନ୍ତୁ ପ୍ରାଇଭେଟ ହସ୍ପିଟାଲ ସେଇ ଗ୍ୟାରେଣ୍ଟି ଦଉଛନ୍ତି କି ଟଙ୍କା ନେଲା ପରେ ଯୋଉଭଳି ଭାବେ ଟ୍ରିଟମେଣ୍ଟ ଦବା କଥା ରିଟର୍ଣ୍ଣରେ ସେ ଟ୍ରିଟମେଣ୍ଟର ଗ୍ୟାରେଣ୍ଟି ଦଉଛନ୍ତି ଡକ୍ଟର ଆବାସ?
ସେମାନେ ତ ନିଶ୍ଚୟ ଟ୍ରିଟମେଣ୍ଟ ଦଉଛନ୍ତି, କିନ୍ତୁ ତାଙ୍କୁ ଜଗିବାକୁ ଗୋଟେ କିଛି ରହିବା ଉଚିତ ସଂସ୍ଥା, ଯିଏ ତାକୁ ଚେକ୍ କରିବ, ଜଗିବ। ଯଦି ନ ଦଉଥାନ୍ତି, ସରକାରଙ୍କଠୁ କିଛି ଲାଭ ନଉଥାନ୍ତି, ସେ ବାବଦରେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ କର୍ତ୍ତୃପକ୍ଷ ନିଶ୍ଚୟ କୌଣସି ନା କୌଣସି ତାଙ୍କ ଉପରେ କ'ଣ ତାଙ୍କୁ କହିବେ ଆପଣ, ତାଙ୍କ ଉପରେ ଆକ୍ସନ ନେବା ଉଚିତ।
ନିହାତି ଡକ୍ଟର ଆବାସ, ମୁଁ ଫେରିବି, ନିହାତି ମୁଁ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସିବି ଡକ୍ଟର ପରମଗୁରୁ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଡିସିସନ ଯାହା ବି ଆଜି ହେଇଛି, ଆଉ ଗୋଟେ ଜିନିଷ ଆସୁଛି ଯୋଉ ଟୀକାକରଣ, ଯଦି ଆମେ ଦେଖିବା ଜାପାନିଜ ଏନସେଫାଲାଇଟିସ୍ ଯେମିତି ହେଇଥିଲା ମାଲକାନଗିରିରେ, ତ ଟୀକାକରଣ ଗୋଟେ ପ୍ରମୁଖ ପ୍ରୋବ୍ଲେମ ଥିଲା କି ଟୀକାକରଣ ଆଗରୁ ହେଇନଥିଲା। କିନ୍ତୁ ଯାହା ବି ଟାର୍ଗେଟ ରହିଛି ଏଇ ଯୋଉ ଭିତରେ ଆମକୁ ଯାହା 5 ସପ୍ତାହରେ 1,25,00,000 ପିଲାଙ୍କୁ ଟୀକାକରଣ କରାଯିବ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହବନି?
ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ମୁଁ ଏଠି ଯୋଡ଼େ ଜିନିଷ କହିବାକୁ ଚାହୁଁଛି। ଆଗରୁ ଆମର ଜଗଦାନନ୍ଦ ବାବୁ କହିଲେ, ଆମର ଧରନ୍ତୁ ଏଇ ଯୋଉ ଭିଲେଜ ହେଲ୍ଥ ନ୍ୟୁଟ୍ରିସନ ଡେ, ଆମର ଏସବୁର ଗୋଟିଏ ମାତ୍ର ଯୋଜନା ରହୁଛି ଦୁଇଟା ଜିନିଷ କମେଇବା ପାଇଁ, ସେଇଟା ହେଉଛି infant mortality rate, maternal mortality rate, MMR।
IMR MMR।
ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର।
ଆଜ୍ଞା, ଶିଶୁ ମୃତ୍ୟୁ।
ଏ ଦିଟା କମିଲେ ଆମେ ଜାଣିବା ଯେ we are a civilized society, ଆମର ପ୍ରୋଗ୍ରାମ ଠିକ ଚାଲୁଛି। ଆପଣମାନେ କହୁଛନ୍ତି ଯେ ଦୁର୍ଗମ ଜିଲ୍ଲାମାନଙ୍କରେ ଏ ଜିନିଷ ପହଞ୍ଚି ପାରୁନି, କିନ୍ତୁ ଆମ ପାଖେ କିଛି ଡାଟା ଆସୁଛି, ଯୋଉ ଡାଟା ଅନୁସାରେ ଆମେ କହିବା ଯେ ଆମର ରାଜ୍ୟରେ ଏଇ ଜିନିଷ ଦୁର୍ଗମ ଅଂଶରେ ହେଇପାରୁଛି ନା ନାହିଁ। ଏବେ ବି ସୁଦ୍ଧା ଇନଫାଣ୍ଟ ମୋର୍ଟାଲିଟି ଆଉ ମେଟର୍ନାଲ ମୋର୍ଟାଲିଟି ରେଟ୍ରେ ଆମର ରାଜ୍ୟ ସରକାର ପର୍ଟିକୁଲାରଲି ଏଇ ଯୋଉ ଦୁର୍ଗମ ଜିଲ୍ଲା ତ କହୁଛନ୍ତି, ଏଠାରେ ଏମାନଙ୍କର ରେଟ୍ କୌଣସି ଗୁଣରେ କଟକ ବା ପୁରୀ ବା ଖୋର୍ଦ୍ଧା ବା ଏ ଜିଲ୍ଲା ତୁଳନାରେ ତାଙ୍କର ସେଠି ଡେଥ୍ ରେଟ୍ ଅଧିକ ନାହିଁ। ପ୍ରୋଟିନ୍ କ୍ୟାଲୋରି ମାଲନ୍ୟୁଟ୍ରିସନ ଯୋଉ ଚିଲଡ୍ରେନ୍ ମାନେ ସେଠାରେ ଏତେ ନାହାନ୍ତି। ଏବଂ ସେଠି ମଧ୍ୟ ଟିଟାନସ୍ ଟକ୍ସଏଡ୍ ଧରନ୍ତୁ, ଏଇ ଯୋଉ VHNରେ ଗୋଟେ ପ୍ରୋଗ୍ରାମ ସବୁ ମାନେ ଗର୍ଭବତୀ ମହିଳାଙ୍କୁ ଟିଟାନସ୍ ଟକ୍ସଏଡ୍ ଠିକରେ ଦିଆହବ, ତାଙ୍କର ସବୁ ପରୀକ୍ଷା ବ୍ଲଡ ପ୍ରେସର ଦେଖାଯିବ, ତାଙ୍କର କେମିତି ପୋଷ୍ଟପାର୍ଟମ ବା କିଛି ତାଙ୍କର ରିସ୍କ ପ୍ରେଗନାନ୍ସି ହେଇ ଡେଥ୍ ନ ହବ, ଏଇଟା ହେଉଛି ମେନ୍ ତାର ପ୍ରୋଗ୍ରାମ। ଆମେ ଦେଖିଛୁ ଯେ ଆମର ରାଜ୍ୟର ଏଇ ଜିଲ୍ଲାମାନଙ୍କୁ ଯେତେବେଳେ ଆମେ କମ୍ପେୟାର କରିଛୁ ଭିଡ଼ିଓ କନଫରେନ୍ସରେ ଆମର ସେକ୍ରେଟାରୀଙ୍କ ସହିତ, ଆମର ଡାଇରେକ୍ଟରଙ୍କ ସହିତ, ସେମାନେ ଆମ କଟକ ଜିଲ୍ଲା ଠାରୁ ବହୁତ ତଳେ ନାହାନ୍ତି।
କିନ୍ତୁ ଏବେ ବି ଗୋଟେ ସାଧାରଣ ମ୍ୟାଲେରିଆ ହେଲେ ଲୋକର ଜୀବନ ଯାଉଛି। ଏବେ ବି ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ ପାଉନାହାନ୍ତି, କୁକୁର କାମୁଡ଼ାରେ।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଏଇଠି କହିବି, ସାପ କାମୁଡ଼ା ପାଇଁ ଇଞ୍ଜେକ୍ସନ କେବେ ହେଲେ ରାଜ୍ୟରେ ସର୍ଟେଜ ନାହିଁ।
କିନ୍ତୁ ସାପ କାମୁଡ଼ାରେ ଲୋକ ମରୁଛନ୍ତି ନା ନାହିଁ?
ନାଇଁ ଆଜ୍ଞା, ସାପ କାମୁଡ଼ାରେ ଲୋକ ମରିବେ, I do not deny.
ହଁ,
କାହିଁକି ନା ଜଣେ ଲୋକ ସାପ କାମୁଡ଼ାର ଯଦି 2 ଘଣ୍ଟା 3 ଘଣ୍ଟା ଭିତରେ, 2 ଘଣ୍ଟା ଭିତରେ ଆମର ଡାକ୍ତରଙ୍କ ପାଖେ ପହଞ୍ଚିଗଲା, ତାହେଲେ ଆମେ ତାକୁ ଟ୍ରିଟମେଣ୍ଟ କରିଦେବା।
ନାଇଁ, ଶ୍ରୀଯୁକ୍ତ ପରମଗୁରୁ, ମୁଁ ସେଇଟାକୁ ନେଇ ହିଁ ପ୍ରଶ୍ନ ଉଠାଉଛି।
ସପୋଜ ହଁ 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 ହୁଁ ହୁଁ ହୁଁ
ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଭ୍ୟାକ୍ସିନେସନ କଥା କୁହନ୍ତୁ, ଆୱାରନେସ୍ କଥା କୁହନ୍ତୁ, ଏଇଟା ତ ସବୁ ତ ମିଶିକି ତ ସ୍ୱାସ୍ଥ୍ୟ ସେବାଟା ପର୍ଟିକୁଲାରଲି।
ସେ ବାସ୍ ବାସ୍, I agree. ସେଥିପାଇଁ ଆମେ କିଛି ପ୍ରୋଗ୍ରାମ ଦେଇଛୁ। ମୁଁ କଟକରେ ସିଡିଏମ ଥିଲାବେଳେ ଆମର ମାନ୍ୟବର ମନ୍ତ୍ରୀଙ୍କୁ ବି କହିଛି ଏବଂ ଆମେ ଯୋଜନା ବି ଦେଇଛୁ, ଏଇ ଯୋଉ 108 ସେବା ଆମର ଚାଲିଛି, ସେ 108 ସେବା ଭିତରେ ହିଁ ଆଣ୍ଟି ସ୍ନେକ୍ ଭେନମ୍ ରଖାଯାଉ, ସୋ that ଜଣେ ଲୋକ ସାପ କାମୁଡ଼ିଲା 100
ନାଇଁ, ଠିକ ଅଛି, ଯୋଜନା ବହୁତ ଅଛି, କିନ୍ତୁ କାର୍ଯ୍ୟକାରିତା ନେଇକି ସେ ତ ଜଗଦାନନ୍ଦ ଯେମିତି କହୁଥିଲେ
ହଁ ନାଇଁ କାର୍ଯ୍ୟକାରିତା
ଯେମିତି ଗୋଟେ ଜିନିଷ
ଆଜ୍ଞା। ହଁ,
ଏଇଟା ଯଦି 108ରେ ଏଏସବିଟା ରହିଗଲେ କଣ ହବ ନା, ଏ ଟାଇମଟା ଆମର ହେଇଯିବ।
ଶ୍ରୀଯୁକ୍ତ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବେନି, ଟୀକାକରଣ କଥା କୁହନ୍ତୁ ବା ହଁ
ନାଇଁ, ଏଥିରେ ଯୋଉଟା ଡକ୍ଟର ପରମଗୁରୁ କହୁଥିଲେ, ସିଡିଏମଓ କନଫରେନ୍ସରେ ଆମେ ନିଷ୍ପତ୍ତି କରିପାରିବା ଯେ ଏଇଟା କରିବା।
ହଁ, କରେକ୍ଟ,
କିନ୍ତୁ ଆମେ ଯଦି ପ୍ରକୃତରେ ଦେଖିବା ବର୍ତ୍ତମାନ ଅବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ଅବସ୍ଥା, ମୁଁ ଯାହା ଦେଖୁଥିଲି ଆମର ଏବେ ବି ପ୍ରାୟ ଆବାଉଟ 22% ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ବିଜୁଳି ନାହିଁ।
ହୁଁ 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 କରେକ୍ଟ,
ଯଦି ଇଲେକ୍ଟ୍ରିସିଟି ନଥିବ, ଡାକ୍ତର ଚାହିଁଲେ ବି କ'ଣ କରିବ ସେ?
କେମିତି ହବ? ଆବସଲ୍ୟୁଟଲି।
ଏବଂ ଏବେ ବି ଯୋଉଠି ଆମେ କହିବା ପ୍ରାୟ ଆବାଉଟ କ'ଣ କହନ୍ତି ଯୋଉ 40% ଯୋଉଟା ସବ୍ ସେଣ୍ଟରରେ ବିଜୁଳି ନାହିଁ, ପାଣିର ବ୍ୟବସ୍ଥା ମହୟା ନାହିଁ ଏବେ ବି 10% ହେଲ୍ଥ ସେଣ୍ଟରରେ। ତେଣୁ ଏଇ ଯୋଉ ଜିନିଷ ଗୁଡାକ, ପାଣି ନାହିଁ, ବିଜୁଳି ନାହିଁ, ବିଜୁଳି ନଥିଲା ବେଳେ ତା ପାଇଁ ଯୋଉ ଆମେ କହିବା ବିକଳ୍ପ ବ୍ୟବସ୍ଥା ବି ନାହିଁ, ଏଇ ଯୋଉ ଜିନିଷ ଗୁଡାକ ମୁଁ ଭାବୁଛି ଏଇ ଯୋଉ କରେକ୍ସନ ଗୁଡାକ ନିହାତି ଆବଶ୍ୟକତା ହଉଛି।
ଡାକ୍ତର ବି ରହୁନାହାନ୍ତି, ହଜାରରୁ ଅଧିକ ଡକ୍ଟର ଖାଲି ପଡୁଛନ୍ତି, କମ୍ପାଉଣ୍ଡରଙ୍କ ଭରସା। ଏଇଟା କରାଯିବ।
ଖାଲି ଡାକ୍ତର ଚାହିଁଲେ ବି ତ କିଛି କରିପାରିବନି।
କରେକ୍ଟ, ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ତାପରେ ଆଉ ଗୋଟେ ଜିନିଷ ଆମେ ରଖିଲେ, ଯୋଉଟା କହିଲେ ଡକ୍ଟର ପରମଗୁରୁ, ମାତୃ ଶିଶୁ ହାର ଇଏ ମୃତ୍ୟୁ ହାର କମେଇବା ପାଇଁ ଆମର ଗୋଟେ ମ୍ୟାଟର୍ନିଟି ୱେଟିଂ ହୋମର ଗୋଟେ ଯୋଜନା ହେଲା ଯେ ମାକୁ ଯଦି ଡେଲିଭରିର 15 ଦିନ ପୂର୍ବରୁ ନିଆ ହେଇଯିବ ବା 7 ଦିନ ଆଗରୁ ଆଣିକିରି ଦୁର୍ଗମ ଅଞ୍ଚଳରେ ବା ଯୋଉ ଡିଫିକଲ୍ଟ ଏରିଆ, ଯୋଉଠିକି ଆମ୍ବୁଲାନ୍ସ ପ୍ରବେଶର ଯାତାୟାତର ସୁବିଧା ନାହିଁ, ସେଠି ଆଣିକି ତାକୁ ରଖିଦିଆଯିବ, 7-8 ଦିନ ଆଗରୁ ସେ ହେଇଯିବ।
କମିଯିବ।
ମୁଁ ଦୁର୍ଭାଗ୍ୟ ଆମର 62ଟା ମାଟର୍ନିଟି ହୋମ ଏବେ ହେଇଛି, ତା ଭିତରୁ 52ଟା ବି ଯୋଉଟା ଫଙ୍କସନାଲ ବୋଲି କହୁଛନ୍ତି, ସେ 52ଟା ଯୋଉ ଫଙ୍କସନାଲ ହେଇଛି ତା ଭିତରେ ବି ଦୁନିଆ ଅବସ୍ଥା, ତା ଭିତରେ ବି ଅବସ୍ଥା। ଆଉ ଗୋଟେ ଜିନିଷ, ଗୋଟେ ଯେତେବେଳେ ଡେଲିଭରି ହବ, ଡେଲିଭରିର 2 ଦିନ ରହିବା ଦରକାର ମାଟି, କମ ସେ କମ 48 ଆୱାର୍ସ ରହିବା ଦରକାର। ଇନଭେରିଏବଲି ଦେଖିବେ ଆପଣ ଦୁର୍ଗମ ଅଞ୍ଚଳରେ ଗୋଟେ ଦିନ ପରେ ସବୁ ବିଦାୟ ହେଇଯିବେ। କାହିଁକି ବିଦାୟ ହେଇଯିବେ? କାରଣ ଦିନକୁ ରହିବା ଖାଇବା ପାଇଁ ବ୍ୟବସ୍ଥା ହଉଛି 50 ଟଙ୍କା।
କେତେ ଆସନ୍ତି
50 ଟଙ୍କାରେ ସେ ଲଞ୍ଚ, ଡିନର, ଅମୁକ ସମୁକ କୋଉଠି ଏଟା, ଏସବୁ ଗୁଡାକର ପରିବର୍ତ୍ତନ ଯଦି ନ ହବ ତେବେ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା କେବେ ହେଲେ ସାର୍ବଜନୀନ ହେଇପାରିବ।
ନିହାତି ଯୋଜନା ସବୁ ସମାନ। ଡକ୍ଟର ଆବାସ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ଆଗକୁ ଏଇ ସ୍ୱାସ୍ଥ୍ୟ ସେବାରେ ଆହୁରି ବ୍ୟାପକ ପରିବର୍ତ୍ତନ ଆସିବ, ସମସ୍ତେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏ ଆଶା ଆପଣଙ୍କର ରହୁଛି ଡକ୍ଟର ଆବାସ?
ହଁ, ମୁଁ ଭାବୁଛି ନିଶ୍ଚୟ ଆମର ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆସିବ। ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ସବୁବେଳେ
ନିହାତି କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ହେଇପାରୁନି ଏବଂ ସମୟ ବି ଶେଷ ହେଇ ଆସିଲାଣି, ସମୟ ପ୍ରାୟ ସରିଛି ଆମର। ଯାହା ବିତର୍କରେ ଆଜି ବିତର୍କରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଜଗଦାନନ୍ଦ, ଡାକ୍ତର ଗଙ୍ଗାଧର ପରମଗୁରୁ ଏବଂ ଡାକ୍ତର ଆବାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟର ଚିତ୍ର ବଦଳିବ, ଆମେ ସମସ୍ତେ ଆଶା କରିବା ସମସ୍ତେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ, କାରଣ ଏଇଟା ତାଙ୍କର ମୌଳିକ ଅଧିକାର ରାଜ୍ୟବାସୀଙ୍କର। ସେ ସ୍ୱାସ୍ଥ୍ୟ ସେବା ପାଇବେ ଆଉ ସ୍ୱାସ୍ଥ୍ୟର ଚିତ୍ର ଆହୁରି ବଦଳିବ, ଏଇ ଆଶାରେ ଆଜିର ପ୍ରାଇମ୍ ଡିବେଟ୍କୁ ରଖିବା, ଏଇଠି ରଖିବା। ନମସ୍କାର।